ନବରଙ୍ଗପୁର ଜିଲ୍ଲାର 54ଟି ହାଇସ୍କୁଲ ରୂପାନ୍ତରିତ ଯେଉଁ ହେଇଥିଲା, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିଛନ୍ତି ଏବଂ ଆଗରୁ ମଧ୍ୟ ତିନୋଟି ପର୍ଯ୍ୟାୟରେ 161ଟି ହାଇସ୍କୁଲ ରୂପାନ୍ତରିତ ହୋଇସାରିଛି। ତେଣୁ ସରକାର ସବୁବେଳେ ଦେଖି ଆସିଛନ୍ତି ଯେ ସରକାରୀ ହାଇସ୍କୁଲ ଗୁଡ଼ାକ କିଭଳି ଭାବରେ ରୂପାନ୍ତରିତ ହେବ, ଡିଜିଟାଲ ପିଲା କିଭଳି ଭାବରେ ପାଠ ପଢ଼ିପାରିବେ, ସ୍ମାର୍ଟ ବୋର୍ଡ଼ କିଭଳି ଭାବରେ ହେଇପାରିବ, ଇ ଲାଇବ୍ରେରୀ କିଭଳି ଭାବରେ ହେଇପାରିବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି। କ୍ୱାଲିଟି ଏଜୁକେସନ୍ ସହିତ ସ୍ମାର୍ଟ କ୍ଲାସ୍ କିଭଳି ଭାବରେ ପାଇପାରିବେ, ସେଇଟା ହେଉଛି ରାଜ୍ୟ ସରକାରଙ୍କର ଗୁରୁତ୍ୱ। ତେଣୁ ଏଭଳି ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଆମର 54ଟି ହାଇସ୍କୁଲ ଯାହା ଲୋକାର୍ପିତ ହେଇଛି, ଆଗାମୀ ଦିନରେ ଆମେ ଦେଖୁଛେ ଯେ ବିଭିନ୍ନ ସ୍କୁଲ ଗୁଡ଼ାକ ଯେଉଁ ଅଧଖଣ୍ଡିଆ ହେଇକିରି ଥିଲା, ଅସମ୍ପୂର୍ଣ୍ଣ ହେଇକିରି ଥିଲା, ବର୍ତ୍ତମାନ ଏଇ 5T ମାଧ୍ୟମରେ ରୂପାନ୍ତରିତ ହେଇଛି ଏବଂ ସୁନ୍ଦର ମଧ୍ୟ ହେଇପାରିଛି।
ଆଜି ନବରଙ୍ଗପୁର ଜିଲ୍ଲାର 54ଟି ହାଇସ୍କୁଲର ରୂପାନ୍ତରୀକରଣର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇଯାଇଛି। ଏହା ପୂର୍ବରୁ ତିନି ଗୋଟି ପର୍ଯ୍ୟାୟରେ 161 ଗୋଟି ହାଇସ୍କୁଲର ଲୋକାର୍ପଣ କରାଯାଇଥିଲା। ତେଣୁ ଆଜିର ଯେଉଁ 54ଟି ଭିତରେ ଯୋଡ଼ି ହୋଇଯାଇଛି, ସେଇ 54ଟିର ଯେଉଁ ରୂପାନ୍ତରୀକରଣ, ସେଥିରେ ପଢ଼ୁଥିବା ପିଲାମାନଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଏକ ବଳିଷ୍ଠ ଯୋଗଦାନ କଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହିଭଳି ଭାବରେ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆମର ହାଇସ୍କୁଲ ଗୁଡ଼ିକରେ ଚାଲିଛି, ତାହାଦ୍ୱାରା ନବରଙ୍ଗପୁରର ଶୈକ୍ଷିକ ବାତାବରଣ ଅତ୍ୟନ୍ତ ବଳିଷ୍ଠ ଏବଂ ସମୃଦ୍ଧି ସ୍ତରରେ ପହଞ୍ଚି ଯାଇଛି। ମୋର ବିଶ୍ୱାସ, ଆମର ଏଇ ଯେଉଁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରୁଛୁ 5T transformation ଅନ୍ତର୍ଗତରେ, ଆମେ ନିଶ୍ଚିତ ଭାବରେ ତା'ର ସବୁ ପ୍ରକାର ଚେଷ୍ଟା କରିବୁ ତା'ର ରକ୍ଷଣାବେକ୍ଷଣ ପାଇଁ ଏବଂ ସ୍କୁଲର ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ସମସ୍ତଙ୍କ ଏଥିରେ ଯୋଗଦାନ ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ସୁନ୍ଦର ବାତାବରଣ ସୃଷ୍ଟି କରାଯାଇଛି, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯାଇଛି, ତାକୁ ରକ୍ଷଣାବେକ୍ଷଣ, ତାର ରକ୍ଷଣାବେକ୍ଷଣ କରି ତାର ମେଣ୍ଟେନାନ୍ସ କରିବା ପାଇଁ ସମସ୍ତେ ଏଥିରେ ଯୋଗଦାନ।